Hello dear aspirant, welcome to Pyramid Classes. Hopefully ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ CPSC SI 2019 GS live test number 7 କୁ ସମସ୍ତଙ୍କୁ ସ୍ୱାଗତ। ସୋ ସମସ୍ତେ ଯୋଡ଼ି ହେଇଯାନ୍ତୁ, ଆମେ ଷ୍ଟାର୍ଟ କରିବା ଲାଇଭ୍ ଟେଷ୍ଟ ନମ୍ବର 7। ଟିକେ ଲିଙ୍କ ସେୟାର କରିଦିଅ ଫ୍ରେଣ୍ଡସ୍ ମାନଙ୍କ ସହିତ, ସମସ୍ତେ ଆସିଯିବେ, ସେସନରେ ଜଏନ୍ ହେଇଯିବେ। ଆଣ୍ଡ କହି ରଖି ପିଲାମାନେ, ସମସ୍ତେ ଜାଣିସାରିବନି ଆଡମିଟ୍ କାର୍ଡ ଆସିଯାଇଛି ଅଲରେଡି, ତମେ ଡାଉନଲୋଡ୍ କରିସାରିବନି ଏବଂ ନିଜର ଏକ୍ଜାମ ସେଣ୍ଟର ମଧ୍ୟ ଦେଖିସାରିବନି, ଠିକ୍ ଅଛି? ତ ବିଲକୁଲ ବ୍ୟସ୍ତ ହେବାର ନାହିଁ, କିଛି ବି ୱରି ହେବାର ନାହିଁ। ବହୁତ ହି ବଢ଼ିଆ ପ୍ରିପାରେସନ୍ ତମେ କରୁଥିଲ ଆଣ୍ଡ ଆଗକୁ ମଧ୍ୟ କରିବ, ସେଥିପାଇଁ କୌଣସି ପ୍ରକାର ଟେନସନ୍ ହେବାର ନାହିଁ। ଆଣ୍ଡ କହି ରଖି ପିଲାମାନେ, ଯେଉଁମାନେ ବି ସେସନରେ ନୂଆ କରି ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନଦେବ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଲାଇକ୍ ସେୟାର କମେଣ୍ଟ କରି ନିଜ ନିଜର ମତାମତ ମଧ୍ୟ ଜଣାଇଦେବ। ଆଣ୍ଡ କହିବି ପିଲାମାନେ ତମକୁ କି ଏଇ ସମୟରେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ କ'ଣ କରିବା ନା ରିଭିଜନ କରିବା, ଠିକ୍ ଅଛି? ତ ରିଭିଜନ କରିବାକୁ ହେଲେ ପିଲାମାନେ କହି ରଖିବି, ରିଭିଜନ ଆଣ୍ଡ ଟେଷ୍ଟ ସିରିଜ ଦୁଇଟି ଯାକ ମୁଖ୍ୟ ଜିନିଷ। ଏବଂ ତମକୁ କହି ରଖି ପିଲାମାନେ ଯେ ପିରାମିଡ କ୍ଲାସେସରେ ମଧ୍ୟ ରାପିଡ ରିଭିଜନ ବ୍ୟାଚ୍ ଅଛି, ଯାହାର ପ୍ରାଇସ୍ 299 ଅଛି। ତ କଥା ହେଉଛି ଏଠି କ'ଣ ନା ତମେ ଏଠି 5 ଟେଷ୍ଟ ସିରିଜ ମଧ୍ୟ ପାଇପାରିବ, ଠିକ୍ ଅଛି? 5 ଟେଷ୍ଟ ସିରିଜ, ତା ସହିତ ପିଲାମାନେ ତମକୁ ଏଠି ବହୁତ ସାରା ଷ୍ଟଡି ମେଟେରିଆଲ ଅଛି, ଯାହାଦ୍ୱାରା ତମେ କ'ଣ କରିବ ନା ରିଭିଜନ ତମକୁ ଆସାନ କରିପାରିବ କି ସବୁ ମୋବାଇଲ ଆପ୍ଲିକେସନ ହଉ, କୋଉ ମୋବାଇଲ ଆପ୍ଲିକେସନ କ'ଣ ପାଇଁ ଇନଷ୍ଟଲ କରାଯାଇଛି, କୋଉ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଚାଲିଛି, କୋଉ ଷ୍ଟେଟ୍ରେ କୋଉ କୋଉ ନୂଆ ନୂଆ ସ୍କିମ୍ ଲଞ୍ଚ କରାଯାଇଛି, ସବୁ କିଛି କରେଣ୍ଟ ଆଫେୟାର୍ସ ଆରମ୍ଭ କରି ସବୁ କିଛି ଷ୍ଟାଟିକ୍ ଜିକେ ସବୁ କିଛି ଏଠି ଅଛି, ସାଇନ୍ସ ସବୁ କିଛିର ମ୍ୟାଟେରିଆଲ୍ସ ଅଛି। ପିଲାମାନେ, ତମେ ଏଠି ବହୁତ ହି ରାପିଡ ରିଭିଜନ କରିପାରିବ କମ ସମୟ ମଧ୍ୟରେ। ଆଣ୍ଡ ବହୁତ ସାରା ରେକର୍ଡେଡ କ୍ଲାସେସ୍ ମଧ୍ୟ ଅଛି, ତମେ ୟାକୁ ପାଇପାରିବ ମାତ୍ର 299। ଏବଂ ତା ସହିତ ପିଲାମାନେ ତମକୁ ଆଗକୁ କହିବି କି ତମେ ଜାଣିଛ ଯେ SI foundation batch 2021-22 ଏବଂ 23-24 ଆସ୍ପିରାଣ୍ଟ ମାନଙ୍କ ପାଇଁ SI aspirant ମାନଙ୍କ ଷ୍ଟାର୍ଟ ହେଉଛି 21 ଅକ୍ଟୋବରରୁ। ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ୍ରେ କ୍ଲାସେସ୍ ପ୍ରୋଭାଇଡ୍ କରିଦିଆଯିବ। ପିଲାମାନେ, ଏଠି ମଧ୍ୟ ଦୀପାବଳିର ବହୁତ ହି ବଢ଼ିଆ ଅଫର୍ ଅଛି, 18ରୁ ତମର 25 ଅକ୍ଟୋବର ମଧ୍ୟରେ ତମେ ଏ ଅଫରକୁ ପାଇପାରିବ, ଠିକ୍ ଅଛି? ସେସନରେ ଆଗକୁ ଯିବା ଏବଂ ଫାର୍ଷ୍ଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। Which of the following is the Apex Development Finance Institute of India? ପିଲାମାନେ ଦେଖ, ଆପେକ୍ସ କଥା ତମେ ଜାଣିଥିବ କି ଆପେକ୍ସ ହଉଛି କ'ଣ ନା କହିବାକୁ ଗଲେ କି ଇଏ ହଉଛି ଗୋଟେ ଅର୍ଗାନାଇଜେସନ ଯିଏକି ତମର କ'ଣ କରେ ନା ସିଙ୍ଗଲ ଅର୍ଗାନାଇଜେସନ ହଉ କିମ୍ବା ତମର ଯୋଉ ମାଇକ୍ରୋ ଇନଷ୍ଟିଟ୍ୟୁସନ ରହିଲା ତାଙ୍କୁ ଫଣ୍ଡିଂ କରାଏ କିଏ, ଯିଏ କରାଏ, ଠିକ ଅଛି, ତାକୁ ଆମେ ଆପେକ୍ସ ଡେଭଲପମେଣ୍ଟ ଫାଇନାନ୍ସ ଇନଷ୍ଟିଚ୍ୟୁଟ କୁହନ୍ତି। ତ ୟା ଭିତରୁ କିଏ ତମର ଆପେକ୍ସ ଡେଭଲପମେଣ୍ଟ ଫାଇନାନ୍ସ ଇନଷ୍ଟିଚ୍ୟୁଟ ଇଣ୍ଡିଆର? ତ ତମ ସାମ୍ନାରେ ଇଏ ଅଫର ଅଛି, ସରି ଅପସନ ଅଛି RBI, NABARD ଏବଂ ତମ ସାମ୍ନାରେ ଅଛି ଅପସନ କ'ଣ Small Development Bank, sorry, Small Institute Development Bank of India, ଠିକ ଅଛି? ଯିଏକି ତମେ ଜାଣିଥିବ ଯୋଉ ଇଏ ତମର ଅଛି, ତମର 1990ରେ ସେଟଅପ୍ ହେଇଥିଲା 1990ରେ। କିନ୍ତୁ ଆନ୍ସର ତମର ଏଠି କ'ଣ ପିଲାମାନେ? ଆନ୍ସର ହେଉଛି ତମର ନାବାର୍ଡ, ଠିକ ଅଛି? ନାବାର୍ଡ ହେଉଛି Apex Development Finance Institute of India. ପିଲାମାନେ, ତମେ ନାବାର୍ଡ ବିଷୟରେ ଟିକେ ଜଣେଇବି, ବହୁତ ଚାରିଟା ତଥ୍ୟ ଜଣେଇବି, ଲାଷ୍ଟ ତଥ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଭଲକି ଧ୍ୟାନ ଦେଇ ଶୁଣ। ନାବାର୍ଡର ଫୁଲ ଫର୍ମ ଯଦି କହିବି, National Bank of Agriculture and Rural Development, ଏକଥା ସମସ୍ତେ ଜାଣିଥିବେ। ସେକେଣ୍ଡ କଥା ହେଉଛି ପିଲାମାନେ କି ତମର ଫର୍ମେସନ ହେଇଥିଲା କେବେ? 12 ଜୁଲାଇ 1982, ମତଲବ କି ଆଜିଠୁ 40 ବର୍ଷ ପୂର୍ବେ। ସେକେଣ୍ଡ କଥା ହେଉଛି କି ୟାର ହେଡକ୍ୱାର୍ଟର ହେଉଛି ପିଲାମାନେ କୋଉଠି? ମୁମ୍ବାଇ ହେଉଛି ୟାର ହେଡକ୍ୱାର୍ଟର। ଆଣ୍ଡ ନେକ୍ସଟ କଥା ହେଉଛି କି ଯୋଉ ତମର ନାବାର୍ଡ ଥିଲା, ନାବାର୍ଡ କେଉଁ କମିଟିର ରେକମେଣ୍ଡେସନ ପରେ ତମର ନାବାର୍ଡକୁ ତିଆରି କରାଯାଇଥିଲା? ପିଲାମାନେ ମନେ ରଖିବ, ଶିବରମନ ତମର ଯୋଉ କମିଟି ଥିଲା, ଶିବରମନ କମିଟିର ସିଫାରିଶ ପରେ, ଠିକ ଅଛି, ଆକ୍ଟ 861 ଜରିଆରେ 1981ରେ ଇଏ ଯୋଉ ପାର୍ଲାମେଣ୍ଟର ବିଲ୍ ହେଇଥିଲା ଏବଂ ତା ଦ୍ୱାରା ତମର ପାସ୍ କରାଯାଇଥିଲା ନାବାର୍ଡ ହେବା ପାଇଁ ଏବଂ 1800, ସରି, 1982ରେ ନାବାର୍ଡ ତମର ଏଷ୍ଟାବ୍ଲିଶ ହେଇଥିଲା। ଇଏ ସାରା କଥା ତମେ ମନେ ରଖିପାରିବ। ଆଗକୁ ଯିବା ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଏବେ ତମକୁ ଆସାନ କ୍ୱେଶ୍ଚିନ୍ ଅଛି, ସମସ୍ତେ I Hope ସମସ୍ତେ ୟାର ଆନ୍ସର ଦେବେ। କୁହାଯାଇଛି which of the following country is the not a member of G7? G7 group ପିଲାମାନେ ସମସ୍ତେ ଜାଣିଥିବେ, କେହି ବି ଏଥିରେ ଭୁଲ କହିବେନି କି G7 ଗ୍ରୁପର କିଏ ଆ ଭିତରୁ ମେମ୍ବର ନୁହଁ। ଇଣ୍ଡିଆ, ଜାପାନ, କାନାଡା, ଫ୍ରାନ୍ସ, ଇଏ ଚାରି ଅପସନ ତମ ସାମ୍ନାରେ ଅଛି। ପିଲାମାନେ ସ୍ପିଡ ସ୍ପିଡ, ପୁରା ବିଲକୁଲ ସ୍ପିଡ ଡିସ୍କସନ ଆମେ କରିବା, ଠିକ ଅଛି? ତମେ କ୍ୱେଶ୍ଚନ ଦେଖୁ ଦେଖୁ ଗୁଳିର ସ୍ପିଡରେ, ମତଲବ କି ଯେତେ ବୁଲେଟ ସ୍ପିଡରେ ତମ ଆନ୍ସର ଆସିବା ଦରକାର, ଠିକ ଅଛି? ଚାଟ ବକ୍ସରେ ବିଲକୁଲ ବୁଲେଟ ସ୍ପିଡରେ ଆନ୍ସର ଆସିବା ଦରକାର। SI हो ना ପୋଲିସ ହଉ, ଠିକ ଅଛି। ତ ଇଏ ଦେଖ ପିଲାମାନେ, ତମର ଆନ୍ସର ହଉଛି କ'ଣ ନା ଇଣ୍ଡିଆ। ଇଣ୍ଡିଆ ତମର G7 ର ମେମ୍ବର ନୁହଁ। ଆଚ୍ଛା, ଇଣ୍ଡିଆ ଯେ G7 ର ମେମ୍ବର ନୁହଁ, ତାହେଲେ G7 ତମେ ଜାଣିଛ କି seven most finance economic country ଯୋଉମାନେ କି ଆଧରେ ସାମିଲ ଅଛନ୍ତି। ତ ସେଭେନ ମୋଷ୍ଟ ଇକୋନୋମିକ କିଏ ତମର ଦେଖିଦେବା ପିଲାମାନେ, ତାଙ୍କ ଲିଷ୍ଟ ହଉଛି ଇଏ, ତମେ ମନେ ରଖିପାରିବ France, Germany, Italy, Japan, UK, USA, ଠିକ ଅଛି, ତମର କାନାଡା। ଇଏ ହଉଛନ୍ତି ସେଭେନ କଣ୍ଟ୍ରି ଯୋଉମାନେ କି ସାମିଲ ଅଛନ୍ତି ଏଥିରେ, ଏଇ ଗ୍ରୁପରେ, ଠିକ ଅଛି। ଏବଂ ପିଲାମାନେ ତମକୁ କହି ରଖିବି, ଆର ଯୋଉ ଫାଷ୍ଟ ସମିଟ ହେଇଥିଲା, ଫାଷ୍ଟ ସମିଟ୍ G7 କିଏ କରିଥିଲା? ହୋଷ୍ଟ କିଏ କରିଥିଲା ପିଲାମାନେ? ଫ୍ରାନ୍ସ କରିଥିଲା। ଠିକ ଅଛି, ଫ୍ରାନ୍ସ କରିଥିଲା ଏବଂ ଇଏ ଇୟର ଥିଲା 1975। ଏବଂ ତମର ମନେ ରଖିବ କି 2022ରେ ପିଲାମାନେ ଏହାର ଯୋଉ ସମିଟ୍ ହେଇଛି, ଠିକ ଅଛି, ଇଏ ଥିଲା 48th summit. ତ ଏ ସମିଟ୍ ତମର କୋଉଠି ହେଇଛି? ଇଏ ସମିଟ୍ ତମର କୋଉଠି ହେଇଛି, କିଏ ମତେ କହିପାରିବେ? 2022ରେ ଆର ଯୋଉ ସମିଟ୍ ହେଇଛି, ଇଏ ତମର ଆକୁ ହୋଷ୍ଟ କିଏ କରିଛି? ଜର୍ମାନୀ ହୋଷ୍ଟ କରିଛି। ପିଲାମାନେ, କିଏ ହୋଷ୍ଟ କରିଛି? ଜର୍ମାନୀ କରିଛି। ଏବଂ ନେକ୍ସଟ କହିବି କି 2023ରେ ଏହାର ଯୋଉ 49th summit ହବ, ଠିକ ଅଛି, ୟାର ଯୋଉ 49th summit ହବ, ୟାକୁ ତମର ହୋଷ୍ଟ କରିବ କିଏ ପିଲାମାନେ? ୟାକୁ ହୋଷ୍ଟ କରିବ ତମର ଜାପାନ। କିଏ ହୋଷ୍ଟ କରିବ ନା ଜାପାନ ୟାକୁ ହୋଷ୍ଟ କରିବ। ଠିକ ଅଛି, ସୋ that ଏ ସାରା ଇନଫର୍ମେସନ ମଧ୍ୟ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ, ବହୁତ ହି ସୁନ୍ଦର ପ୍ୟାରା ସା କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ କି who among the following is not a famous Odissi dancer dance style? ଦେଖ, ଆ ଭିତରୁ exponent of the Odissi dance style, ଇଏ ଯୋଉ ଚାରି ଅପସନ ଅଛନ୍ତି, ୟାଙ୍କ ମଧ୍ୟରୁ କିଏ ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ନୁହନ୍ତି, ଇଏ ତମକୁ କୁହାଯାଇଛି। ଆଣ୍ଡ ଫଟୋରେ ମଧ୍ୟ ତମେ ଦେଖିପାରୁଥିବ ଭିଡ଼ିଓରେ କି ଓଡ଼ିଶୀ ନୃତ୍ୟ ତମେ ଦେଖିପାରୁଥିବ, ଆମ ଓଡ଼ିଶାର ଯୋଉ କ୍ଲାସିକାଲ ଡ୍ୟାନ୍ସ, ଠିକ ଅଛି, ଆମେ ପ୍ରାଉଡ ଫିଲ୍ କରନ୍ତି ଏ ଡ୍ୟାନ୍ସ ପାଇଁ, ଏ ନୃତ୍ୟ ପାଇଁ। ତ ୟା ଭିତରେ ଚାରି ଅପସନ ପିଲାମାନେ ତମ ସାମ୍ନାରେ ଅଛନ୍ତି, ତମେ ତାର ଆନ୍ସର କହିବ। I Hope ସମସ୍ତେ ଆନ୍ସର କରେକ୍ଟ କହିବେ, ବିଲକୁଲ ଭାବେ ଡେଫିନେଟଲି କରେକ୍ଟ ଆନ୍ସର କହିବେ, କାରଣ ନାଁରୁ ତମେ ଜାଣିସାରିବନି କି ଯୋଉ ୟମିନୀ କୃଷ୍ଣମୂର୍ତ୍ତି ଅଛନ୍ତି ପିଲାମାନେ, ଏ ଯୋଉ ୟମିନୀ କୃଷ୍ଣମୂର୍ତ୍ତି ଅଛନ୍ତି, ତ ଇଏ ହଉଛନ୍ତି ତମର କୋଉ, ଇଏ ଓଡ଼ିଶୀ ଡ୍ୟାନ୍ସ ସହିତ ଜଡ଼ିତ ନୁହଁ। ଆଚ୍ଛା, ଯଦି ଇଏ ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ନୁହନ୍ତି, ତାହେଲେ ଇଏ ତମର କାହା ସହିତ ଜଡ଼ିତ ପିଲାମାନେ? ତମର ମନେ ରଖିପାରିବ, ଇଏ ତମର ଭାରତନାଟ୍ୟମ ସହିତ ଜଡ଼ିତ। କାହା ସହିତ? ଭାରତନାଟ୍ୟମ ସହିତ। ଠିକ ଅଛି, ହଁ, ବହୁତ ବଢିଆ। ଏବଂ ତମେ ମନେ ରଖିପାରିବ ଇଏ ଆଉ ମଧ୍ୟ କୁଚିପୁଡ଼ି ସହିତ, କୁଚିପୁଡ଼ି ସହିତ ଜଡ଼ିତ। ଏବଂ ତମେ ଜାଣିଛ ଭାରତନାଟ୍ୟମ ତମର ତାମିଲନାଡୁ ଅରିଜିନ ହେଇଛି ଏବଂ କୁଚିପୁଡ଼ି ତମର କୋଉଠି? ଏପିରୁ, ଆନ୍ଧ୍ରପ୍ରଦେଶରୁ ଆସିଛି। ବାକି ଇଏ ଯୋଉ ତିନି ରହିଲେ ସଂଯୁକ୍ତା ପାଣିଗ୍ରାହୀ, ଠିକ ଅଛି, ସୋନାଲ ମାନସିଂ, ତମର ଇଏ ଯୋଉ ରହିଲେ ମାଧବୀ, ତ ଇଏ ସମସ୍ତେ କଣ ଓଡ଼ିଶା କ୍ଲାସିକାଲ ଡ୍ୟାନ୍ସ ସହିତ ଜଡ଼ିତ। ଏବଂ ପିଲାମାନେ, ମୁଁ ଆଉ କିଛି ଲିଷ୍ଟ ମଧ୍ୟ ରଖିଛି ଯୋଉମାନେ କି ଓଡ଼ିଶୀ ଡ୍ୟାନ୍ସର, ଠିକ ଅଛି, ଇଏ ବାଲା ଅଛି, ତମେ ଦେଖିପାରିବ, ଇଏ ଲିଷ୍ଟ ଅଛି ପିଲାମାନେ, ମନେ ରଖିପାରିବ ଆଙ୍କୁ। ଟୋଟାଲ 20 ପର୍ସନଙ୍କର ଲିଷ୍ଟ ଅଛି ଏଠି ଯୋଉମାନେ କି ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ। ଏବଂ ଏ କ୍ଲାସେସର PDF ପିଲାମାନେ ତମକୁ କହିବି, ପିରାମିଡ କ୍ଲାସେସର ଆପ୍ଲିକେସନରେ ତମେ ପାଇପାରିବ। ଆପ୍ଲିକେସନକୁ ଇନଭାଇଟ୍ କରିବା ପାଇଁ ଆମେ ତ ଇନଭିଟେସନ କାର୍ଡ କରିନୁ, ବଟ୍ ଡେସ୍କ୍ରିପସନରେ ପିଲାମାନେ ତମେ ଲିଙ୍କ ରଖିଛୁ, ତ ଡେସ୍କ୍ରିପସନର ଲିଙ୍କରେ ଯାଇ ତମେ ପିରାମିଡ କ୍ଲାସେସର ଆପ୍ଲିକେସନ ଇନଷ୍ଟଲ କରିପାରିବ। ଆଣ୍ଡ ସେଠି ରେଜିଷ୍ଟ୍ରେସନ କରିଲା ପରେ ତମକୁ ଯୋଉ ହୋମ ପେଜ ଖୋଲିବ, ହୋମ ପେଜରେ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ତମେ ଷ୍ଟୋରର ଅପସନ ପାଇବ, ସେ ଷ୍ଟୋରରେ ଯିବ, ୱାନ୍ ଇୟର ଯୋଉ ଫ୍ରି କ୍ଲାସେସ୍ ଷ୍ଟଡି ମେଟେରିଆଲ ଗୋଟେ ଥିବ, କୋର୍ସ ଥିବ, ତାକୁ ତମେ ପରଚେଜ କରିଦେବ, ଯୋଉଟାକି ଆବସଲ୍ୟୁଟଲି ଜିରୋ କଷ୍ଟ, ଜିରୋ ପ୍ରାଇସରେ ଅଛି, ମତଲବ କୌଣସି କଷ୍ଟ ସେଥିପାଇଁ ଦେବାକୁ ପଡ଼ିବନି। ଏ କ୍ଲାସର PDF ସହିତ ଆହୁରି ବହୁତ ସାରା ଷ୍ଟଡି ମେଟେରିଆଲ ତମେ ସେଠି PDF ପାଇପାରିବ। ଠିକ ଅଛି, ଆଗକୁ ଯିବା ପିଲାମାନେ। ଇଏ ରହିଲା 5 ନମ୍ବରର କ୍ୱେଶ୍ଚିନ୍ ତମ ସାମ୍ନାରେ। Which act of parliament abolished the East India Company monopoly over the trade in India? ପିଲାମାନେ, ତମେ ଜାଣିଥିବ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତ ୟାର ମନୋପୋଲି କେଉଁ ଆକ୍ଟ ମାଧ୍ୟମରେ ଖତମ କରି ଦିଆଯାଇଥିଲା? ଟ୍ରେଡ୍ ଆକ୍ଟ ଖତମ କରି ଦିଆଯାଇଥିଲା। ଠିକ ଅଛି, ଟ୍ରେଡ୍ ମନୋପୋଲିକୁ ଖତମ କରାଯାଇଥିଲା କେଉଁ ଆକ୍ଟ ମାଧ୍ୟମରେ? ଠିକ ଅଛି, ବହୁତ ବଢିଆ, ଭେରି ଗୁଡ। ଆଚ୍ଛା, ଇଏ ଯୋଉ ରେଗୁଲେଟିଂ ଆକ୍ଟ ପିଲାମାନେ ଅଛି, ତମେ ଜାଣିଛ ଇଏ କେତେ ତମର ଆସିଲା ନା 1773ରେ, 1773, ଏବଂ ବ୍ରିଟିଶ ଇଣ୍ଡିଆ ଆକ୍ଟ 1784ରେ ଆସିଥିଲା। ଠିକ ଅଛି, ଇଏ କଥା ତ ସମସ୍ତଙ୍କର ମନେ ଥିବ। ଏବଂ ତମେ ଜାଣିଥିବ ଯୋଉ ବ୍ରିଟିଶ ଇଣ୍ଡିଆ ଆକ୍ଟରେ 1784 ଏଠି ତମର କଣ ହେଇଥିଲା? Board of control BOC ଏବଂ ଦୁଇ ବୋର୍ଡ ଅଫ ଡିରେକ୍ଟରକୁ କଣ କରାଯାଇଥିଲା? ସେପାରେଟ କରାଯାଇଥିଲା, ତମର ମନେ ଥିବ। ଠିକ ଅଛି, ତ ଆନ୍ସର ପିଲାମାନେ ତମର କଣ ହେଇଯିବ ନା ଆନ୍ସର ହେଇଥିବ ତୁମର ଚାର୍ଟର ଆକ୍ଟ 1813। ଠିକ ଅଛି, ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଯାହା ମଧ୍ୟରେ କି ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ୟାର ମନୋପୋଲିକୁ, ଟ୍ରେଡ ମନୋପୋଲିକୁ ଖତମ କରି ଦିଆଯାଇଥିଲା ଏବଂ ଏମାନଙ୍କୁ କୁହାଯାଇଥିଲା ଏମାନେ କଣ କରିବେ ନା କେବଳ ଚାଇନା ସହିତ ସମ୍ପର୍କ ଏବଂ ଚାଇନା ସହିତ ତମର ଟି କଣ କରିପାରିବେ, ଟ୍ରେଡ କରିପାରିବେ, ବାକି ଆଉ କୌଣସି ଜିନିଷର କରିପାରିବେ ନାହିଁ। ଠିକ ଅଛି, I Hope ସମସ୍ତେ ଆକୁ ବୁଝିପାରିଥିବେ। ବହୁତ ବଢିଆ। ହଁ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। Recently, who has become the first Indian woman to join junior swimming? ବହୁତ ବଢିଆ, ଭେରି ଗୁଡ। ଦୋ ଫାଷ୍ଟ ଆନ୍ସର ସମସ୍ତେ କୁହ ପିଲାମାନେ। ଏଇଠି ଯୋଉ ପିଟି ଉଷା ଅଛନ୍ତି ପିଲାମାନେ, ତମେ ଜାଣିଥିବ ପିଟି ଉଷାଙ୍କୁ ତମର କଣ କୁହାଯାଏ? ପାୟୋଲି ଏକ୍ସପ୍ରେସ କୁହାଯାଏ। ଠିକ ଅଛି, ପାୟୋଲି ଏକ୍ସପ୍ରେସ କୁହାଯାଏ। ଠିକ ଅଛି, ତ ଆନ୍ସର ପିଲାମାନେ ତମର କଣ ହେଇଯିବ?
ଅପସନ ନମ୍ବର ବି, ଠିକ ଅଛି, ଅପେକ୍ଷା ଫର୍ଣ୍ଣାଣ୍ଡିସ୍ ହେଇଯିବ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା next question, 7 number question. World International Day of Justice celebrate in which day? ପିଲାମାନେ, କେଉଁ ଦିନରେ World International Day of Justice କୁ ଆମେ ସେଲିବ୍ରେଟ କରନ୍ତି? ଇଏ ଚାରି ଅପସନ ତମ ସାମ୍ନାରେ ଅଛି, ଜୁଲାଇ 14, 16 ଜୁଲାଇ, 10 ଜୁଲାଇ, 17 July. Do fast guys, do fast. ବହୁତ ବଢିଆ। ସୋ କରେକ୍ଟ ଆନ୍ସର ଯୋଉମାନେ ସେଇମାନେ କହୁଛନ୍ତି, ଯୋଉମାନେ ଅପସନ ନମ୍ବର ଡି କହୁଛନ୍ତି ସେଇମାନେ କରେକ୍ଟ ଅଛନ୍ତି। 17 ଜୁଲାଇକୁ ଆମେ ସେଲିବ୍ରେଟ କରାହଉଛି କଣ? World International Day of Justice, ଠିକ ଅଛି। World International Day of Justice ଆମେ ସେଲିବ୍ରେଟ କରୁଛନ୍ତି। ପିଲାମାନେ, ଇଏ ଦେଖ, ଜୁଲାଇ ମନ୍ଥର ଯୋଉ ଡେ ଗୁଡ଼ିକ ଅଛି ମୁଁ ତାକୁ ରଖିଦେଇଛି, ତମେ ମନେ ରଖିପାରିବ। ଯେମିତିକି 29 ଜୁଲାଇ କି ତମର ଟାଇଗର ଡେ ସେଲିବ୍ରେଟ କରାଯାଉଛି, ଇଣ୍ଟରନ୍ୟାସନାଲ ଟାଇଗର ଡେ, ଏବଂ ଯେମିତି ତମର 28 ଜୁଲାଇକୁ ୱାର୍ଲଡ ହେପାଟାଇଟିସ୍ ଡେ ସେଲିବ୍ରେଟ କରାଯାଉଛି, ତମେ ୟାକୁ ମନେ ରଖିପାରିବ, ଠିକ ଅଛି। ନ୍ୟାସନାଲ ପୋଷ୍ଟାଲ ୱାର୍କର ଡେ ତମର ସେଲିବ୍ରେଟ ହଉଛି 1 ଜୁଲାଇକୁ, ନ୍ୟାସନାଲ ଡକ୍ଟର୍ସ ଡେ। ତ ଇଏ ସାରା ଇନଫର୍ମେସନ ତମେ ଏଠି ଅଛି, ଆଡିସନାଲ ଇନଫର୍ମେସନ ତମେ ତାକୁ ଦେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା କି କୁହାଯାଇଛି, which is the first ever state constituted on linguistic basic? ମତଲବ ଭାଷାଗତ ହିସାବରେ କେଉଁ ଷ୍ଟେଟ୍ ପ୍ରଥମ ଅଲଗା ଷ୍ଟେଟ୍ ଫର୍ମେସନ ହେଇଥିଲା, ଏ କଥା ତମକୁ ପଚରାଯାଇଛି। ତ ଏଇ ଆନ୍ସର ସମସ୍ତେ ଜାଣିଥିବେ, ଅଲରେଡି ମୁଁ ଡିସ୍କସନ କରିଥିଲି ମଧ୍ୟ ପ୍ରିଭିୟସ ସେସନରେ କି ଏ ତମର ଆନ୍ସର ହଉଛି କିଏ? ଆନ୍ଧ୍ରପ୍ରଦେଶ, ଠିକ ଅଛି। ଯୋଉ ତେଲୁଗୁ ଲାଙ୍ଗୁଏଜକୁ ନେଇକି ଏମାନେ ସେପାରେଟ ହେଇଗଲେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଇଏ ତମ ସାମ୍ନାରେ, who has been appointed as the new chairman of CBDT? CBDT ପିଲାମାନେ ତମେ ସମସ୍ତେ ଜାଣିଥିବ କି Central Board of Direct Tax। ଇଏ ତମର ଆସୁଛି କାହାର ନା ମିନିଷ୍ଟ୍ରି ଅଫ ଫାଇନାନ୍ସ ଅଣ୍ଡରରେ ଆସୁଛି। ସୋ ସମସ୍ତେ ଜାଣିଥିବେ ନିହାତି। ତ ଏବେ ତାର ଚେୟାରମ୍ୟାନ ଭାବେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ସେ କଥା ତମକୁ ପଚରା ଯାଇଛି। Do fast guys, do fast. Sangeeta Singh, Sushil Chandra ଏବଂ ଅଜିତ ଡୋଭାଲ, ନୀତିନ ଗୁପ୍ତା, ଇଏ ତ ଅଛନ୍ତି ଚାରି ଅପସନ ତମ ସାମ୍ନାରେ। ସେଇମାନେ କରେକ୍ଟ ଆନ୍ସର କହୁଛନ୍ତି ଯେଉଁମାନେ ଅପସନ ନମ୍ବର ଡି ନୀତିନ ଗୁପ୍ତା କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। In which of the following acts the provision was made of establishment of Supreme Court at Calcutta? ବିଲକୁଲ, କେଉଁ ଆକ୍ଟ ମାଧ୍ୟମରେ କାଲକାଟାରେ ସୁପ୍ରିମ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଇଏ କଥା ତମକୁ ପଚରା ଯାଇଛି ପିଲାମାନେ। ସମସ୍ତେ ୟାର କରେକ୍ଟ ଆନ୍ସର ଦେବେ। ରେଗୁଲେଟିଂ, ଇଏ ଚାରି ଅପସନ ତମ ସାମ୍ନାରେ, Regulating Act 1773, Pitt's India Act 1784, Charter Act 1813 ଏବଂ ଚାର୍ଟର ଆକ୍ଟ 1833। ଇଏ ଚାରି ଅପସନ ଅଛି, ବଟ୍ କରେକ୍ଟ ଆନ୍ସର ହେଉଛି ରେଗୁଲେଟିଂ ଆକ୍ଟ 1773। ୟା ମାଧ୍ୟମରେ ତମର କଣ ହେଇଥିଲା ନା ସୁପ୍ରିମ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କୋଉଠି? କାଲକାଟାରେ ପିଲାମାନେ, ଠିକ ଅଛି। ହଁ, ତ ମୁଁ କହି ରଖି ପିଲାମାନେ, 22 October, 22nd October 1774ରେ ତମର କାଲକାଟାରେ କଣ ହେଇଥିଲା ନା ସୁପ୍ରିମ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଲିଜା ହମ୍ପିଙ୍କ କଥା ତମର ମନେ ଥିବ, ଜଷ୍ଟିସ ଥିଲେ ସେଠି, ଚିଫ ଜଷ୍ଟିସ ତମର ମନେ ଥିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ତମକୁ ପଚରା ଯାଇଛି, who was the author of the book The Light We Carry? The Light We Carry ୟାର ରାଇଟର ପିଲାମାନେ ତମକୁ କିଏ ପଚରା ଯାଇଛି। ବହୁତ ହି ଫେମସ ବୁକ୍। ହଁ, ୟାର ରାଇଟର କିଏ ତମକୁ ପଚରା ଯାଇଛି। ବହୁତ ବଢିଆ, ବିଲକୁଲ। ଯେଉଁମାନେ ବି ଅପସନ ନମ୍ବର ଏ କହୁଛନ୍ତି ସେଇମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ବାକି ସମସ୍ତେ ଭୁଲ। ଏ ବାଲା ସହି, ବାକି ସବୁ ଗଲତ, ଠିକ ଅଛି। ପିଲାମାନେ, ତମକୁ ଜଣେଇଦେବି କି ଏକ୍ସାମ ଯେହେତୁ ପାଖରେ ଅଛି, ଟେଷ୍ଟ ସିରିଜ ଏବଂ ତମେ ରାପିଡ ରିଭିଜନ ପାଇଁ ତମେ ଜଏନ୍ ହେଇପାରିବ ପିରାମିଡ କ୍ଲାସେସରେ। କହିଛି ଏ ବ୍ୟାଚରେ ତମ ପାଇଁ କ'ଣ କ'ଣ ସବୁ ଜିନିଷ ଅଛି। ମାତ୍ର 299ରେ ତମେ ଏ ବ୍ୟାଚରେ ଆକ୍ସେସ୍ କରିପାରିବ, ଜଏନ୍ ହେଇପାରିବ କଲ୍ କରି 9777040607 ନମ୍ବରରେ କଲ୍ କରି, ଠିକ ଅଛି। ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଡିସ୍କସନ କରିବା। ହଁ, ମାଇକେଲ ଓବାମା ଯୋଉ ଅଛନ୍ତି ଇଏ ତମର ହଉଛନ୍ତି, ସରି, ମିଚେଲ ଓବାମା, ସରି, ମିଚେଲ ଓବାମା ଯୋଉ ଅଛନ୍ତି ଇଏ ତମର ହଉଛନ୍ତି କଣ ନା ଏ ବୁକ୍ର ରାଇଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ। By which one of the following act was the federal court in India? ପିଲାମାନେ, କେଉଁ ଆକ୍ଟ ମାଧ୍ୟମରେ ଇଣ୍ଡିଆରେ ଫେଡେରାଲ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ଫେଡେରାଲ କୋର୍ଟ ହେଇଥିଲା, ଏକଥା ତମକୁ ପଚରା ଯାଇଛି। ତମେ ଜାଣିଥିବ ଏଇ ଯୋଉ ଫେଡେରାଲ କୋର୍ଟ ଥିଲା, ପରବର୍ତ୍ତୀ ସମୟରେ ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ ହେଲା, ତ ନିହାତି ଭାବେ ଏ କଥା ତମକୁ ଜଣାଥିବ। ବଟ୍ କେଉଁ ଆକ୍ଟ ମାଧ୍ୟମରେ ତମର ଫେଡେରାଲ କୋର୍ଟ ହେଇଥିଲା ପିଲାମାନେ? ଠିକ ଅଛି। ହଁ, ବହୁତ ବଢିଆ। ଦେଖ ପିଲାମାନେ, ଯୋଉମାନେ ବି ନନ୍ ଅଫ this କହୁଛନ୍ତି, ଅପସନ ନମ୍ବର ଡି କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି। ତ ଦେଖ, ମୁଁ କହି ରଖିବି ତମକୁ ଯେ ଇଏ ତମର କେଉଁ ଆକ୍ଟରେ ହେଇଥିଲା ନା 1935 ଆକ୍ଟ।
1935ର ଆକ୍ଟରେ ହେଇଥିଲା, ଠିକ ଅଛି, ଯେଉଁଥିରେ କି ତମର କ'ଣ ହେଇଥିଲା ନା ଫେଡରାଲ କୋର୍ଟ ହେଇଥିଲା, ଠିକ ଅଛି। ଏବଂ ଏଇ ଯୋଉ ଫେଡରାଲ କୋର୍ଟ ଅଛି ପିଲାମାନେ, ପରବର୍ତ୍ତୀ ସମୟରେ ଇଏ କ'ଣ ହେଇଥିଲା ନା Supreme Court of India ହେଇଥିଲା, ଠିକ ଅଛି, ସୁପ୍ରିମ କୋର୍ଟ ଅଫ ଇଣ୍ଡିଆ। ଆଚ୍ଛା, ସୁପ୍ରିମ କୋର୍ଟ ଅଫ କେବେ ହେଲା ପିଲାମାନେ ନା 1950ରେ ହେଲା। ଡେ ବି ତମର ମନେ ଥିବ, ଠିକ ଅଛି, 28 June, sorry, 28 January, 28 January 1950ରେ ତମର କ'ଣ ହେଇଥିଲା ନା ସୁପ୍ରିମ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚନ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Which country has recently launched hydrogen powered passenger trains? ଇଏ କ୍ୱେଶ୍ଚନ ତମ ସାମ୍ନାରେ ଅଛି। ଜର୍ମାନୀ, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଏ ଚାରି ଅପସନ ପିଲାମାନେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଏବଂ କହି ରଖିବି, ଯେଉଁମାନେ ବି SI aspirant ଅଛନ୍ତି, 2021, 22, 23 and 24 join ହେଇପାରିବ ପିଲାମାନେ। 21st ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ପିରାମିଡ କ୍ଲାସେସରେ, ମତଲବ କି କାଲିଠାରୁ ଷ୍ଟାର୍ଟ ହେଉଛି ଫାଉଣ୍ଡେସନ ବ୍ୟାଚ୍, ତମେ ଜଏନ୍ ହେଇପାରିବ। ଏବଂ ଦଶହରାର ଯେଉଁ ଅଫର ଅଛି, 18 ଅକ୍ଟୋବରରୁ 25 ଅକ୍ଟୋବର ମଧ୍ୟରେ ତମେ ଏ ଅଫରର ଫାଇଦା ଉଠେଇ ପାରିବ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ଏବେ ତାର ତମେ ଆନ୍ସର କୁହ। ବିଲକୁଲ, ଯେଉଁମାନେ ବି କହୁଛନ୍ତି ଜର୍ମାନୀ, ଆବସଲ୍ୟୁଟଲି କରେକ୍ଟ କହୁଛନ୍ତି। ଜର୍ମାନୀ ହେଉଛି ତ ପିଲାମାନେ ତମର କରେକ୍ଟ ଆନ୍ସର। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁହାଯାଇଛି, who was the chairman of the flag committee? ପିଲାମାନେ, ଫ୍ଲାଗ କମିଟିର ଚେୟାରମ୍ୟାନଙ୍କ କଥା ତମକୁ ପଚରା ଯାଇଛି। ଯୋଉ ଫାଷ୍ଟ ନିଜ ନିଜର ଆନ୍ସର କୁହ। ଶ୍ରୀ ରାଜଗୋପାଳ ଆଚାର୍ଯ୍ୟ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜେବି କୃପାଲିନୀ ଆଣ୍ଡ ତମର ଡକ୍ଟର ବି ଆର୍ ଆମ୍ବେଦକର, ଇଏ ଚାରି ଅପସନ ତମ ସାମ୍ନାରେ। ପିଲାମାନେ, ତମେ ଜାଣିଥିବ, ଏ ଯୋଉ ଜେବି କୃପାଲିନୀ ଥିଲେ, ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ପାର୍ଟିସନ ହଉଥିଲା, ସେତେବେଳେ ସେ INC ର ତମର କଣ ଥିଲେ? INC ର ତମର ପ୍ରେସିଡେଣ୍ଟ ଥିଲେ। କଣ ଥିଲେ? ପ୍ରେସିଡେଣ୍ଟ। ତ ୟା ଭିତରେ ତମର କରେକ୍ଟ ଆନ୍ସର କଣ ହବ ପିଲାମାନେ କୁହ। ସୋ ଯୋଉମାନେ ବି କହୁଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆବସଲ୍ୟୁଟ କରେକ୍ଟ କହୁଛନ୍ତି। ରାଜେନ୍ଦ୍ର ପ୍ରସାଦ ହଉଛନ୍ତି ତମର କରେକ୍ଟ ଆନ୍ସର, ଠିକ ଅଛି। ବହୁତ ବଢିଆ ପିଲାମାନେ, ହଁ, ବହୁତ ବଢିଆ। ଆଣ୍ଡ କହି ରଖିବି ପିଲାମାନେ, ତମେ ମନେ ରଖିବା ଦରକାର ଯୋଉ ଫ୍ଲାଗ କମିଟି, ଠିକ ଅଛି, ଫ୍ଲାଗ କମିଟିର ଚେୟାରମ୍ୟାନ ତମର କିଏ? ରାଜେନ୍ଦ୍ର ପ୍ରସାଦ। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ଆହୁରି ଗୋଟେ କଥା ମଧ୍ୟ କହିବି, ଆମର ବହୁତ ସାରା କମିଟି ହେଇଥିଲା, ଠିକ ଅଛି, ତ କମିଟିର ଚେୟାରମ୍ୟାନଙ୍କ ନାଁ ତମେ ଟିକେ ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ ଇଏ, Chandigarh International Airport will be renamed after which of the following freedom fighter? ଦେଖ, କେଉଁ ଫ୍ରିଡମ, ଯୋଉ ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଥିଲା, ତାର ନାଁକୁ ରିନେମ୍ କରିଦିଆଯାଇଛି କେଉଁ ଫ୍ରିଡମ ଫାଇଟରଙ୍କ ନାଁ? ଇଏ ଚାରି ଅପସନ, ଉଧମ ସିଂ, ସୈଫୁଦ୍ଦିନ କିଚଲୁ, ସୁଖଦେବ ଏବଂ ତମର ଅପସନରେ ଅଛନ୍ତି ଭଗତ ସିଂ। ବହୁତ ବଢିଆ, ଭେରି ଗୁଡ ପିଲାମାନେ। ମନେ ରଖିବ, ତମର କାହା ନାଁରେ ଚେଞ୍ଜ କରିଦିଆଯାଇଛି? ଭଗତ ସିଂଙ୍କ ନାଁରେ କରିଦିଆଯାଇଛି। ସୋ ଅପସନ ନମ୍ବର ଡି ହେଇଯିବ ପିଲାମାନେ ତମର correct answer. Next, which one of the following is not correctly match? ଆ ଭିତରୁ କିଏ କରେକ୍ଟଲି ମ୍ୟାଚ୍ କରୁନି ପିଲାମାନେ, ଇଏ ତମକୁ ଦିଆଯାଇଛି। ତ ତମେ ଜାଣିଛ ଯୋଉ ପାର୍ଟ 1 ଅଛି ଆମର, ପାର୍ଟ 1 ଆମର କଣ କହୁଛି? କନଷ୍ଟିଟ୍ୟୁସନ ଆମର ଯୋଉ ପାର୍ଟ 1 ଅଛି, ଇଏ ଷ୍ଟେଟ୍ ଏବଂ ୟୁନିୟନ କଥା କହୁଛି। ପାର୍ଟ 2 ରେ ସିଟିଜେନ କଥା, ଇଏ ତ ବିଲକୁଲ ଭାବେ ଠିକ ଅଛି। ପାର୍ଟ 3 ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଲକୁଲ ଠିକ ଅଛି। ଏବଂ ପାର୍ଟ IV ରେ ତମର କାହା କଥା କୁହାଯାଉଛି ନା DPSP କଥା କୁହାଯାଉଛି। ଏବଂ ପିଲାମାନେ, ତମର ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ତମର କୋଉଥିରେ କୁହାଯାଇଛି ନା ପାର୍ଟ IV A ରେ କୁହାଯାଇଛି। କୋଉଥିରେ? ପାର୍ଟ IV A ରେ। ସୋ ଏଇଠି ଅପସନ ନମ୍ବର ଡି ଟି ତମର କରେକ୍ଟ ହେଇଯିବ, ମତଲବ କି ଇଏ ତମର ଠିକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଇଏ ତମ ସାମ୍ନାରେ ରହିଲା, ତମେ ତମର ଆନ୍ସର କହିବ। Indian Constitution does not have right to freedom of the press, but it is in include in, ଇଏ କେଉଁଠାରେ କୋଉଥିରେ ଇନକ୍ଲୁଡ ଅଛି ପିଲାମାନେ? But it is include in, ଇଏ କେଉଁଠାରେ ଇନକ୍ଲୁଡ ଅଛି ପିଲାମାନେ ତମେ କହିବ। Do first. ବହୁତ ବଢିଆ, ଭେରି ଗୁଡ। ସୋ ଯେଉଁମାନେ ବି ଅପସନ ନମ୍ବର ଏ କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି ପିଲାମାନେ, ଏ ତମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଇଏ କହିଲା, ନେକ୍ସଟ କ୍ୱେଶ୍ଚନ ରହିଲା, which of the following not correctly match? ଆ ମଧ୍ୟରୁ କିଏ କରେକ୍ଟଲି ମ୍ୟାଚ୍ କରୁନାହିଁ, ଏ କଥା ତମକୁ କହିବାର ଅଛି। ସରି, ଇଏ ରହିଲା ନେକ୍ସଟ କ୍ୱେଶ୍ଚନ ତମ ସାମ୍ନାରେ, ତମେ ତାର ଆନ୍ସର କହିବ ପିଲାମାନେ। ବିଲକୁଲ, ବହୁତ ବଢିଆ, ଭେରି ଗୁଡ। ତ ଆନ୍ସର ତମର କଣ ନା ଆର୍ଟିକଲ 48, ଠିକ ଅଛି, separation of judiciary from executive. ତ ଇଏ ହଉଛି ଆର୍ଟିକଲ 48। ଆର୍ଟିକଲ 48 ଆକ୍ଚୁଆଲି ଆମର କିଛି ଅଲଗା କଥା କୁହେ ଏବଂ ସେ ଅଲଗା କଥା କଣ କୁହେ ତମେ ମତେ କମେଣ୍ଟରେ କହିବ ପିଲାମାନେ।
କି ଆର୍ଟିକଲ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ 48 କାହା ବିଷୟରେ କୁହେ, ଇଏ ତମେ କମେଣ୍ଟରେ ଜଣାଇବ, ଠିକ ଅଛି। କିନ୍ତୁ ଏଇ ଯୋଉ ଦିଆଯାଇଛି separation of judiciary from executive, ଇଏ ବିଲକୁଲ ଭାବେ ଭୁଲ ଅଛି। ତ ସଠିକଟି କ'ଣ ତମେ ସେଟା କମେଣ୍ଟରେ କହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଇଏ ତମ ସାମ୍ନାରେ, ତମେ ତାର ଆନ୍ସର କର। କୁହାଯାଇଛି, ଦେଖ ପିଲାମାନେ, କୁହାଯାଇଛି ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଯୋଉ ରହିଲା ଇଏ କେଉଁ କମିଟିର ରେକମେଣ୍ଡେସନ ପରେ, ଠିକ ଅଛି, କେଉଁ କମିଟିର ରେକମେଣ୍ଡେସନ ପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଆଡ୍ କରିଦିଆଗଲା। ତ ଇଏ ତମ ସାମ୍ନାରେ ଅଛି କମିଟି ଗୁଡ଼ିକର ନାଁ ପିଲାମାନେ, ତ ମନେ ରଖିବ ନିହାତି ଭାବେ। କେଉଁ କମିଟିର ସୁପାରିଶରେ କେଉଁ ଜିନିଷ ହେଇଛି ୟାକୁ ନିହାତି ଭାବେ ମନେ ରଖିବା ଦରକାର। ହଁ, ତ ଯେଉଁମାନେ ବି ସ୍ୱର୍ଣ୍ଣ ସିଂ କମିଟି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ କହୁଛନ୍ତି, ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍ ତମ ସାମ୍ନାରେ। Which of the following not included in DPSP? ପିଲାମାନେ ମାନେ ଆ ଭିତରୁ କିଏ DPSP ରେ ତମର ଇନକ୍ଲୁଡ ନାହିଁ? Prohibition of liquor, right to work, equal for workers, ଠିକ ଅଛି, equal works for worker, ଇଏ ତିନି ଅପସନ ଏବଂ 4 ନମ୍ବର ଅପସନ ଅଛି ରାଇଟ୍ ଟୁ ଇନଫର୍ମେସନ। ତ ଇଏ ପିଲାମାନେ ତମର କରେକ୍ଟ ଆନ୍ସର କଣ ହବ ତମେ କହିବ, ଠିକ ଅଛି। ବିଲକୁଲ ଯୋଉମାନେ ଅପସନ ନମ୍ବର ଡି କହୁଛନ୍ତି ରାଇଟ୍ ଟୁ ଇନଫର୍ମେସନ, ଇଏ ତମର DPSP ମଧ୍ୟରେ ସାମିଲ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଇଏ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। ଦେଖ ତମକୁ କୁହାଯାଇଛି ଯେ କାହାର କଏନରେ ତମେ ପାଉଥିଲ, କେଉଁ ରୁଲରଙ୍କ କଏନରେ ଖଲିଫ ଅଫ ବାଗଦାଦ ର ତମେ ଦେଖିବାକୁ ପାଉଥିଲ କାହାର କଏନରେ, ଏ କଥା ତମକୁ ପଚରାଯାଇଛି। ଇଏ କିଛି ରୁଲରଙ୍କର ନାଁ ଅଛି ଅପସନରେ, ତମେ ତା ଭିତରୁ ଆନ୍ସର କୁହ। ସମସ୍ତେ ନିହାତି ଭାବେ ଜାଣିଥିବେ। କପର ଜିଟାଲ ମନେ ପଡୁଛି, ଜିଟାଲ ଟାକା ଏସବୁ ମନେ ପଡିଗଲା। ତ ଆନ୍ସର ତମର ହଉଛନ୍ତି କିଏ? ଆନ୍ସର ତମର ହଉଛନ୍ତି ଇଲତୁତମିଶ। ପିଲାମାନେ କିଏ ଆନ୍ସର ହଉଛନ୍ତି ତମର ଇଲତୁତମିଶ, ଅପସନ ନମ୍ବର ବି, ଠିକ ଅଛି, ବହୁତ ବଢିଆ, ଠିକ ଅଛି। କୁତୁବ ମିନାର ମନେ ପଡୁଛି, ବହୁତ ବଢିଆ। ଚલો ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ସାମ୍ନାରେ, ତମେ ତାର ଆନ୍ସର କହିବ। Appiko movement is related with which field? ପିଲାମାନେ ମତଲବ କୋଉ କ୍ଷେତ୍ର ସହିତ, କେଉଁ ରିଜନ ସହିତ ଇଏ ତମର ଆପିକୋ ମୁଭମେଣ୍ଟ ତମର ରିଲେଟେଡ? ତ ଇଏ ତମକୁ କ୍ୱେଶ୍ଚିନ୍ ପଚରାଯାଇଛି North India, South India, East India, West India. କହି ରଖିବି ପିଲାମାନେ ସମସ୍ତେ ନିହାତି ଭାବେ ଜାଣିଥିବେ। ତ ଇଏ ତମର କୋଉଠି ହେଇଥିଲା? କର୍ଣ୍ଣାଟକ, ଠିକ ଅଛି। କୋଉଠି ହେଇଥିଲା ଆପିକୋ ମୁଭମେଣ୍ଟ ତମର କୋଉଠି ହେଇଥିଲା ନା କର୍ଣ୍ଣାଟକ। ତ ଏଇ ଆନ୍ସର ତମର କଣ ହେଇଯିବ ନା ସାଉଥ ଇଣ୍ଡିଆ, ଯୋଉମାନେ କହୁଛନ୍ତି ଅପସନ ନମ୍ବର ବି କହୁଛନ୍ତି ଆବସୋଲ୍ୟୁଟଲି କରେକ୍ଟ। ତ ଇଏ ହେଇଯିବ ତମର କରେକ୍ଟ ଆନ୍ସର। ଏବଂ ପିଲାମାନେ ମନେ ରଖିବ ପାଣ୍ଡୁରଙ୍ଗ ହେଗଡା ଇଏ ଥିଲେ କଣ ତାର ଲିଡର ଥିଲେ କାହାର ଆପିକୋ ମୁଭମେଣ୍ଟ ଯୋଉ ଥିଲା, ଠିକ ଅଛି, ୟାର ଲିଡର ତମର ଥିଲେ କିଏ ନା ପାଣ୍ଡୁରଙ୍ଗ ହେଗଡା ଥିଲେ ତାର ଲିଡର, ଠିକ ଅଛି। ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା which of the following is not a tributary of Mahanadi? ଆସାନ କ୍ୱେଶ୍ଚିନ୍ ଅଛି ପିଲାମାନେ, ମହାନଦୀର କିଏ ଟ୍ରିବ୍ୟୁଟାରୀ ନୁହଁ? ପ୍ରଥମେ ତମକୁ ଦେଖେଇଦେବି ଯେ ମହାନଦୀର ଟ୍ରିବ୍ୟୁଟାରୀ କିଏ କିଏ, ତା ଦେନ୍ ତମକୁ ବାଛିବାକୁ ଟିକେ ଆସାନ ହବ। ପିଲାମାନେ ଇଏ ଦେଖ, ଯୋଉମାନେ କି ଏମାନେ କଣ ତମର ମହାନଦୀର ଟ୍ରିବ୍ୟୁଟାରୀ, ଠିକ ଅଛି। ଶିବନାଥ, ଠିକ ଅଛି, ଜଙ୍ଗ ହସଦିଓ, ଠିକ ଅଛି, ଆଇବି ସମସ୍ତେ ଜାଣିଥିବେ, ତେଲ, ଇଏ ସବୁ ତମର ହଉଛନ୍ତି କଣ ନା ମହାନଦୀର ଟ୍ରିବ୍ୟୁଟାରୀ। ବଟ୍ ଏଇ ଯୋଉ ସିମସା ଅଛି, ସିମସା ଇଏ ତମର କଣ, ଇଏ ତମର ଟ୍ରିବ୍ୟୁଟାରୀ ନୁହଁ କାହାର ମହାନଦୀର। ଇଏ ହଉଛି ତମର କାହାର ଟ୍ରିବ୍ୟୁଟାରୀ? ଇଏ ତମର ହଉଛି ଗୋଦାବରୀର ପିଲାମାନେ ଟ୍ରିବ୍ୟୁଟାରୀ। କାହାର? ଗୋଦାବରୀର ଟ୍ରିବ୍ୟୁଟାରୀ, ଠିକ ଅଛି। ଚଲ ପରେ ପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, ତମେ ତାର ଆନ୍ସର କରିବ। With which country India has signed the Center of Excellence on Offshore Wind? On offshore wind. ये चार ऑप्शन ତମ ସାମ୍ନାରେ ପିଲାମାନେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଡେନମାର୍କ, ସିଙ୍ଗାପୁର, ଇଏ ଚାରି ଅପସନ ତମ ସାମ୍ନାରେ ଅଛି। ହଁ, ଅଫସୋର ୱିଣ୍ଡ କୁ ନେଇକି ଇଣ୍ଡିଆର କାହା ସହିତ ସାଇନ୍ କରାଯାଇଛି ତମେ ନିହାତି ଭାବେ ଜାଣିଥିବ। ଯୋଉ ସମୁଦ୍ର କୂଳର ପବନକୁ ନେଇକି ତା ଦେହରୁ ଯୋଉ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଇଣ୍ଡିଆର କାହା ସହିତ ସାଇନ୍ କରାଯାଇଛି ପିଲାମାନେ, ଠିକ ଅଛି, ସମସ୍ତେ ଜାଣିଥିବେ ନିହାତି ଭାବେ। ଆନ୍ସର ତମର ହଉଛି କଣ ନା ଡେନମାର୍କ ପିଲାମାନେ। କାହା ସହିତ ନା ଡେନମାର୍କ ସହିତ କରାଯାଇଛି। ଅପସନ ନମ୍ବର ସି ହେଇଯିବ ତମର କରେକ୍ଟ ଆନ୍ସର, ଠିକ ଅଛି। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଆଜି ପାଇଁ ସେସନରେ ଏତିକି କ୍ୱେଶ୍ଚିନ୍, ଠିକ ଅଛି। ଆମେ ନେକ୍ସଟ ସେସନରେ ପୁଣି ଦେଖା ହବ ତମ ସହିତ, ବାକି କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ କରିବା। So thank you very very much for joining this session. Hope you all are enjoyed. Bye bye guys, see you on my next class.